ନମସ୍କାର, ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ସୁଦଶା ବ୍ରତ ଆଉ ସାତଘଡ଼ି। ଚାଲନ୍ତୁ ଦେଖିବା ମୋ ଦିନଟି କେମିତି କ'ଣ କଟୁଛି। ଏଠି ମୋର ସୁଦଶା ବ୍ରତର ଘଟ ବସେଇକି ପୂଜା କରିସାରିଲିଣି। ଏଠି ହେଉଛି ଠାକୁର ପୂଜା ବି ସାରିଦେଇଛି, ତୁଳସୀ ପୂଜା ବି ସାରିଦେଇଛି, ରନ୍ଧା ରନ୍ଧି ବି ସବୁ ସରିଗଲାଣି। ରନ୍ଧା ରନ୍ଧି ସାରିକି ଛୁଆମାନେ, ତା ବାବା ସବୁ ଖାଇକି ବାହାରିଗଲେଣି। ଖାଇସାରିଲେ ସବୁ କାମ ବି ମୁଁ ସାରିଦେଇଛି। ଏବେ ସାତଘଡ଼ି ପାଇଁ ସବୁ ଜିନିଷ ବନେଇବି। ଚାଲନ୍ତୁ ଦେଖିବା ମୋର ଦିନଟି ଆଜି କେମିତି କ'ଣ କଟୁଛି। ତ ମୁଁ ଏଠି ପରିବା ଫରିବା ସବୁ କାଟି ଦେଇଛି ଏଠି। ତାପରେ ଏଠି ନଡ଼ିଆ ପୁରା ସରିଯାଇଛି, ନଡ଼ିଆ କରିକି ଏଠି ନଡ଼ିଆ ପୁର ବନଉଛି। ପରିବା ଏଠି କାଟି ଦେଇଛି। ତାପରେ ୟାକୁ ଖୋଲି ଦେଇକି ଖଳି ଏଠି ସବୁ ଖଳି ପୁର ସବୁ ରେଡ଼ି କରିଦେଇଛି। ୟାକୁ ଏବେ ପିଠା କରିବି। ଆଉ ଏଠି ତରକାରୀ ବସେଇ ଦେଇଛି, କ୍ଷୀରି ହେଇଗଲାଣି, ତରକାରୀ ଏବେ ବସେଇ ଦେଇଛି। ଯାଉଛି ପିଠା ଗୁଡ଼ାକ ବଳିଦେବି। ବଳି ସାରିଲା ପରେ ପୁଣି ଛାଙ୍କା ଛୁଙ୍କି କରିବି। ପୁଅ ସ୍କୁଲରୁ ଆସିସାରିଲାଣି, ତାକୁ ପ୍ୟାଣ୍ଟ ସାର୍ଟ ଖୋଲି ନାହିଁ, ବସିଛି ଛୁଆଟା ଗାଲରେ ହାତ ଦେଇକି ବସିଲାଣି, ତାକୁ ଭୋକ ଲାଗିଲାଣି। ଯାଉଛି ଏସବୁ କାମ କରିସାରିଲା ପରେ ପୁଣି ଏଠି ମୋର ତରକାରୀ ରେଡ଼ି, ଅଜ୍ଞାନ ଘାଣ୍ଟ, କ୍ଷୀରି, ଏଠି ପିଠା ଏବେ ଛାଣୁଛି। ତାପରେ ଯାଉଛି ଝିଅକୁ ସ୍କୁଲକୁ ମୁଁ ଆଣିବା ପାଇଁ ଯିବି। ଆସିସାରିଲା ପରେ ପୁଣି ପୂଜା କଲା ବେଳେ ଦେଖାହେବା।
ଦୟା କରିକି ମୁଁ ଜାଣିଛି ସେଟା ରାଗ
ଗୋଟେ ଲାଲ, ଗୋଟେ ଧଳା, ଗୋଟେ
ଦହି ବଳିବ।
ତ ପୂଜା କରି ଆସିସାରିଲା ପରେ ଆମେ ଖାଇ ଦେଇଥିଲୁ ମା ଛୁଆ। ଛୁଆମାନେ ବି କିଛି ଖାଇନଥିଲେ, ସ୍କୁଲରୁ ଆସିକି ବସିଥିଲେ। ତ ଏଇଟା ସବୁ ପଡ଼ିଥିଲା, ତାକୁ ସବୁ ପରିଷ୍କାର କରିଦେଇଛି। ଲୁଗାପଟା ସବୁ ଉଠେଇ ଆଣିକି ପକେଇଥିଲି, ଘର ଫର ଝାଡ଼ୁ ମାରିଦେଇଛି। ଏବେ ସନ୍ଧ୍ୟା ଦେବି। ଆଉ ସୁଦଶା ବ୍ରତ ପାଇଁ ମୁଁ ଏଠି ଘଟ ବସେଇକି ପୂଜା କରିଥିଲି। ତ ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା ହେଇଗଲାଣି। ଘର ଫର ତ ସବୁ ଝାଡ଼ୁ ମାରିଦେଇଛି, ଆଉ ବାସନ ପୁରା ମେଞ୍ଚେ ପଡ଼ିଛି। ଏ ଯେଉଁ ରନ୍ଧାରନ୍ଧି କରିଥିଲି ସବୁ ବାସନ ପଡ଼ିଛି, ତାକୁ ସବୁ ଧୋଇବି। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିନେଉଛି। ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।